ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜିର ଭିଡ଼ିଓ ହେଲା ମାଲ୍ୟଗିରି ଭର୍ସେସ୍ ରାମ। ଆପଣ କହିବେ କେଉଁ ଫିଲ୍ମ ସୁପରହିଟ୍ ହେବାକୁ ଯାଉଛି? ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ ସେ ଫିଲ୍ମ ଦୁଇଟା କ'ଣ, ଗୋଟିଏ ମାଲ୍ୟଗିରି ଆଉ ଗୋଟିଏ ରାମ। ମାଲ୍ୟଗିରିର ଟିଜର ଆପଣମାନେ ଦେଖିସାରିଥିବେ। ଯଦି ବି ଦେଖିନାହାନ୍ତି, ୟୁଟ୍ୟୁବରେ ସାଙ୍ଗେ ସାଙ୍ଗେ ଯାଇ ସର୍ଚ୍ଚ କରନ୍ତୁ, ସାଙ୍ଗେ ସାଙ୍ଗେ ଫାଷ୍ଟରେ ଆସିଯିବ ଭିଡ଼ିଓ। ମାଲ୍ୟଗିରିର ଟିଜର ଫିଲ୍ମ ରିଲିଜ୍ ହେବାର ପୂର୍ବରୁ ରିଲିଜ୍ ହୋଇଥିଲା। ରାମ ଫିଲ୍ମର ଟିଜର ବି ଫିଲ୍ମ ରିଲିଜ୍ ହେବା ପୂର୍ବରୁ ହୋଇଥିଲା। ରାମ ଫିଲ୍ମର ଟିଜର ଦିନ 11ଟା ବେଳେ ରିଲିଜ୍ ହୋଇଥିଲା। ଠିକ୍ ସେହିପରି ରାତି 11ଟାରେ ମାଲ୍ୟଗିରି ରିଲିଜ୍ ହୋଇଥିଲା, ତାହା ୟୁଟ୍ୟୁବରେ। ଟ୍ରେଲର ଦେଖି ଯାହା ଜଣାପଡ଼ୁଛି, ମାଲ୍ୟଗିରି ଫିଲ୍ମରେ ପୁରା ଷ୍ଟୋରି ଉପରେ ଆଧାରିତ ରହିଛି। ସେହିପରି ରାମର ଟ୍ରେଲର ଦେଖି ଯାହା ଜଣାପଡ଼ୁଛି, ପୁରା ଆକ୍ସନ୍ ଫିଲ୍ମ। ତା ବି ଆପଣ ଟ୍ରେଲର ଦେଖିଲେ ନା, ପ୍ରତି ଟ୍ରେଲରରେ ପ୍ରତି ଜାଗାରେ ମୁମେଣ୍ଟରେ ପୁରା ଆକ୍ସନ୍ ସିନ୍ ରହିଛି ଆଉ ଗୋଟେ ଗୋଟେ ସିନ୍ ପୁରା ଆପଣଙ୍କୁ ସସ୍ପେନ୍ସରେ ପକାଇଦେବ। ମାଲ୍ୟଗିରିରେ ଗୋଟିଏ ଇଣ୍ଟରେଷ୍ଟିଂ ପାର୍ଟ ହେଉଛି ସୁନା ଟାଙ୍ଗିଆ।
ସୁନା ଟାଙ୍ଗିଆ, ସୁନା ଟାଙ୍ଗିଆ, ସୁନାର ଟାଙ୍ଗିଆ।
ସେହିଭଳି ରାମର ଗୋଟିଏ ଇଣ୍ଟରେଷ୍ଟିଂ ଡାଇଲଗ୍ ହେଉଛି,
ତୁ କିଏ?
ମୁଁ କିଏ, କେମିତି ଆସିଲି, ସେଟା ଜାଣିବା ଜରୁରୀ ନୁହେଁ। ଯିବା ପୂର୍ବରୁ ଦି ଭାଇ କାନ ଖୋଲିକି ଶୁଣ, କାଇଦାରେ ରହିବ, ଫାଇଦାରେ ରହିବ।
ଯାଇକି ତୋ ଲାଲା ଭାଇକୁ କହିଦେବେ, ଏ ମାଲ୍ୟଗିରି କାହା ବାହାର ନୁହେଁ। ସେ ମାଲ୍ୟଗିରି ଉପରେ ରହିଲେ, ମୁଇଁ ମାଲ୍ୟଗିରି ତଳର ଛୁଆ।
ଆଉ ଗୋଟିଏ ଇଣ୍ଟରେଷ୍ଟିଂ କଥା ହେଲା, ମାଲ୍ୟଗିରିରେ ବାବୁସାନ ଭାଇଙ୍କର ସେ ଯେଉଁ ଭାଷାଟି ବହୁତ ସୁନ୍ଦର ଲାଗୁଛି, ମାନେ ତାଙ୍କର ଲାଙ୍ଗୁଏଜ, ସେ ଯେଉଁ ଲାଙ୍ଗୁଏଜରେ କଥା କହୁଛନ୍ତି, ଗୋଟେ ଗାଉଁଲି ଲାଙ୍ଗୁଏଜ। ଆଉ ସେହିପରି ରାମ ଫିଲ୍ମରେ ପୁରା ଆକ୍ସନ୍ ସିନ୍ ଭରପୁର ରହିଛି। ତ ଫ୍ରେଣ୍ଡସ୍, ଭିଡ଼ିଓ ଟ୍ରେଲର ଦେଖି ଆପଣ କେଉଁ ଫିଲ୍ମ ଦେଖିବା ପାଇଁ ଯିବେ, ଆପଣ ଡିସାଇଡ଼୍ କରିବେ। ତ ଫ୍ରେଣ୍ଡସ୍, ଫଟାଫଟ ଚାଲନ୍ତୁ ଫିଲ୍ମ ଦେଖିବାକୁ ଆଗ ଯିବା, ତାପରେ ଆମେ କଥା ହେବା। ଆଉ କେଉଁ ଫିଲ୍ମଟି କେମିତି ହେଇଛି, ତାହା କମେଣ୍ଟ ମାଧ୍ୟମରେ ଆପଣ ନିଶ୍ଚିତ ନିଶ୍ଚିତ ଜଣାଇବେ। Bye bye friends.